Ultimate Medicare. Opening soon at VSS Nagar A by M28, Bhubaneswar with all facility. Contact 9437132195 and 9337240270.
ସଞ୍ଜ ହେଉ କି ସକାଳ, ମୋର ପସନ୍ଦ ସ୍ମାଇଲ୍ ଗୋଲ୍ଡ ଅଗରବତୀ।
ଆଉ ମୋର ବି ପସନ୍ଦ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନୂଆପଡ଼ା ଜିଲ୍ଲାର ଭେଲା ଗ୍ରାମ। ଏଠିକାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ବୁଢ଼ାରଜା। ତାଙ୍କର ରହିଛି ଅନେକ ଇତିହାସ, ଅନେକ କିମ୍ବଦନ୍ତୀ। ଆମେ ଆଜି ସେଇ ନୂଆପଡ଼ା ଜିଲ୍ଲାର ଭେଲା ଗ୍ରାମରେ ଆସି ପହଞ୍ଚିଛୁ। ବୁଢ଼ାରଜା ମନ୍ଦିର ସମ୍ମୁଖରେ ଆସି ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି, କରୋନା ମହାମାରୀ ସବୁ ଜୀବନ ଜୀବିକାଠୁ ଆରମ୍ଭ କରି ଦେବାଦେବୀ ସମସ୍ତଙ୍କ ପରମ୍ପରାକୁ ମଧ୍ୟ ରୋକ ଲଗାଇ ରଖିଛି। ଏଣୁ ଏହି ପରମ୍ପରା ଏ ବର୍ଷ ପାଇଁ କେମିତି ଚାଲିଛି, ଆମେ ଆଜି ତା'ର ସ୍ଥିତି ପରଖିବା ପାଇଁ, ଦେଖିବା ପାଇଁ ଆମେ ଆସିଲୁ। ବୁଢ଼ାରଜା କେବଳ ଏକ ଦେବତା ନୁହନ୍ତି, ସେ ହେଉଛନ୍ତି ଏଇ ଆଖପାଖ ଅଞ୍ଚଳର ସଂସ୍କୃତି, କିମ୍ବଦନ୍ତୀ, ଇତିହାସ ଏବଂ ପରମ୍ପରାର ଏକ ସୂତ୍ରଧର। ତେଣୁ ଆସନ୍ତୁ ଦେଖିବା। ମୁଁ ଆମର କ୍ୟାମେରା ପର୍ସନକୁ କହିବି, ସେ ଏଇ ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ବୁଢ଼ାରଜାଙ୍କର ମନ୍ଦିର। ନବରାତ୍ରର ପ୍ରଥମ ଦିନଠୁ ଆରମ୍ଭ ହୁଏ ବୁଢ଼ାରଜାଙ୍କର ନୀତିକାନ୍ତି। ତାଙ୍କର ମନ୍ଦିର ଭେଲାରେ ସତ, କିନ୍ତୁ ସେ ରୁହନ୍ତି କ୍ରିଷ୍ଣା ଗ୍ରାମର ଲିଙ୍ଗ ଘରେ। ଏଇଠୁ 2 କିଲୋମିଟର କ୍ରିଷ୍ଣା ଗ୍ରାମ। ସେଇଠୁ ତାଙ୍କୁ ପରମ୍ପରାର ସହିତ ତାଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର, ଘଣ୍ଟ ଘଣ୍ଟାର ସହିତ ପାଛୋଟି ଆଣିବା ପାଇଁ ଯାଆନ୍ତି। ଏଇ ପରମ୍ପରା ସହିତ ସାମିଲ ହୁଅନ୍ତି ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ।
ଭେଲା ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରଜା। କେଉଁ ଆବାହନ କାଳରୁ ତାଙ୍କୁ ପ୍ରତିବର୍ଷ ଏହି ତିଥିରେ ନିମନ୍ତ୍ରଣ କରି ପାଛୋଟି ଆଣିବାର ରହିଛି ପରମ୍ପରା।
ଯେଉଁ ସ୍ଥାନରୁ ପ୍ରଭୁ ବୁଢ଼ାରଜାଙ୍କୁ ନିମନ୍ତ୍ରଣ କରିକି ନିଆଯାଏ, ଆମେ ବର୍ତ୍ତମାନ ସେଇ ସ୍ଥାନରେ ଆସିକି ପହଞ୍ଚି ଯାଇଛୁ। ସେଇ ସ୍ଥାନକୁ କୁହାଯାଏ ଲିଙ୍ଗ ଘର। ପର୍ଟିକୁଲାର ସେଇ ଜାଗାର ନାଁ ହେଉଛି ଲିଙ୍ଗ ଘର, ଯେଉଁଟାକି ଭେଲା ଗ୍ରାମ ପଞ୍ଚାୟତର କ୍ରିଷ୍ଣା ଗ୍ରାମ ଅନ୍ତର୍ଗତ ଅଞ୍ଚଳରେ ଅଛି, କ୍ରିଷ୍ଣା ଗ୍ରାମ ଏରିଆରେ ଅଛି। ସେଇ ଲିଙ୍ଗ ଘର ଠାରୁ ଆସିକି ଶ୍ରଦ୍ଧାଳୁମାନେ ବୁଢ଼ାରଜାଙ୍କୁ ପୂଜା କରିକି ମନ୍ଦିରକୁ ନିମନ୍ତ୍ରଣ କରିକି ନେଇଥାନ୍ତି। ମୁଁ ଆମର କ୍ୟାମେରା ପର୍ସନକୁ କହିବି, ସେ ସେଇ ଜାଗାଟିକୁ ଆପଣଙ୍କୁ ଦେଖେଇବେ କ୍ଲୋଜଲି।
ପରମ୍ପରା ଅନୁସାରେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ପାଖ ଗାଁ କ୍ରିଷ୍ଣାକୁ ଯିବାକୁ ହୁଏ। ପ୍ରଭୁଙ୍କର ମନ୍ଦିର ଭେଲାରେ, କିନ୍ତୁ ବର୍ଷ ସାରା ସେ ରୁହନ୍ତି ଲିଙ୍ଗ ଘର କ୍ରିଷ୍ଣାରେ। ଏହି ଦିନ ଏହି ସମୟରେ ପାରମ୍ପରିକ ବାଦ୍ୟ, ଘଣ୍ଟ ଘଣ୍ଟାରେ କମ୍ପି ଉଠେ ସାରା ଅଞ୍ଚଳ। ଏହି ଦିନଟିକୁ ନିଜର ପରମ ସୌଭାଗ୍ୟ ଭାବିଥାନ୍ତି ଗ୍ରାମବାସୀ।
ଏଇଟା ହେଉଛି ଆମର ବୁଢ଼ାରାଜା ଦେବତା, ଆମର ନଅଖଡ଼ ଗାଁର ଗୋଟେ ଆରାଧ୍ୟ ଦେବତା। ଏଇ ଯେନ୍ ଦଶହରା ହେସି, ମାନେ ନବରାତ୍ରି ଠାରୁ ଆରମ୍ଭ ହେସି, ତ ସେ ଆମର ଭେଲା ଗାଁ, ପ୍ରପର ଭେଲା ଗାଁ ବହୁତ ଆନନ୍ଦ ଉଲ୍ଲାସରେ ମା ବହେନ ଠାନୁ ଭାଇ ଭଉଣୀ ସବୁ ବହୁତ ଖୁସି ହେଇଯାଏସନ୍। ଆରୁ ଇଟା ଯେନ୍ ଆମେ ଆନି ଯାଏସୁଁ ନବରାତ୍ରି ଦିନ ବୁଢ଼ା ଯା ତ ନି ଘରକେ ବୋଲସୁଁ, ସେଟା ଆମେ ଯେନ୍ତା ଆମର ବହେନ ମାନକେ ଦଶହରା ବେଲେ ଭାଇ ଜିତା କାଳ ଆନି ଯାଏସୁଁ, ବୁଢ଼ା ଯାବି ସେଟା ତାଙ୍କର ବହେନ ମାନକେ ଆନି ଯାଏସନ୍ ଭାଇ ଜିତା ଲାଗି। ଅଷ୍ଟମୀ ଦିନ ଭାଇ ଜିତା କରି ସାରିଲା ପରେ ସେ ବହେନ ମାନେ ବଲସନ୍, ଦାଦା ତୋର ଏରିଆକେ ବୁଲବୁ ବେଲେ ତାଙ୍କ ଛତର ଯାତ୍ରା କରିଦେସନ୍ ଏରିଆକେ। ଆରୁ ଦଶମୀ ଦିନ ନେଇକରି ଫେର୍ ସେନ ରଖିଦେଇକରି ଫେର୍ ବୁଢ଼ା ଯାଏ ଫେର୍ ଇନକେ ପଳେଇ ଆସନ୍ ତାଙ୍କର ମନ୍ଦିରକେ।
ଉକ୍ତ ପରମ୍ପରାରେ ସାମିଲ ଥାଆନ୍ତି ପ୍ରଭୁଙ୍କ ସେବକ, ପୂଜକ, ଭକ୍ତ ଓ ଶ୍ରଦ୍ଧାଳୁ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି କେତେବେଳେ ଦର୍ଶନ ଦେବେ ବୁଢ଼ାରଜା। ବାସ୍, ବୁଢ଼ାରଜାଙ୍କ ଆଗମନ ଯେତିକି ଯେତିକି ଆଗକୁ ହେଉଥାଏ, ସେତିକି ସେତିକି ସାରା ବସ୍ତିରେ ଜଳୁଥାଏ ମହିଳାଙ୍କ ହାତରେ ଦୀପ, କମ୍ପୁଥାଏ ହୁଳହୁଳିର ଶବ୍ଦ।
ଆର୍ ଆମର୍ ଖାଲି ଭେଲା ବୋଲିକରି ନାଇଁ, ଭେଲା ଏରିଆ ନାଇଁ, ପୁରା ଡିଷ୍ଟ୍ରିକ୍ଟ କଥା ଛାଡ଼ୁନ୍, ଅଲ୍ ଓଭର୍ ଓଡ଼ିଶା ଆମ ବୁଢ଼ାରଜାଙ୍କର ଉପରେ ଆଶା ବିଶ୍ୱାସ ଅଛି। ଆଉ ତା ଦଶହରା ମାସରେ ତାଙ୍କର ମେନ୍ ତିହାର ହେସି, ତାଙ୍କର ପୂଜା ପାଠ ହେସି। ଆଉ ସେ ସମୟରେ ଗାଁର ଯେତ୍କି ଝିଅ ଅନ୍ୟ ଜାଗାକୁ ବାହା ହେଇକରି ଯାଇଛନ୍ ଆଉ ଗାଁର ବୋହୂ ସମସ୍ତେ ଆଏସନ୍। ଆଉ ଯେନ୍ 15 ଦିନ ପୂଜା ପାଠ ହେସି, ଯେକୌଣସି ଦିନ ବି ସେମାନେ ଆସିକରି 15 ଦିନ ଭିତରେ ମାଆଙ୍କର ଦର୍ଶନ କରସନ୍। ଆଉ ତାଙ୍କର ଯେଉଁ ଆଶା ବିଶ୍ୱାସ, ଆମେ ଭାବୁଛୁଁ ଆମର ଗୋଟେ ଚଲନ୍ତି ଦେବତା, ଆମେ ତାଙ୍କୁ ସମସ୍ତେ ଏରିଆ ଅଞ୍ଚଳବାସୀ ସେମିତି ସମ୍ମାନ କରସୁଁ। ଆର୍ ଏରିଆର ସମସ୍ତଙ୍କର ସହଯୋଗ ସବୁ ଜିନିଷରେ ରହିସି। ଆଉ ସବୁ ଯେତିକି ଯେକୌଣସି କାର୍ଯ୍ୟକ୍ରମ ହେସି, ଅଞ୍ଚଳର ଲୋକ ଆସନ୍ ଆର୍ ବିଭିନ୍ନ ପରିବାରର ଲୋକ ବିଭିନ୍ନ ତାଙ୍କର ଜଡ଼ିତ ଅଛନ୍, ଯେନ୍ତାକି ବଜନିଆ ହେଲା, ଛତ୍ରିଆ ହେଲା, ପୂଜାରୀ ହେଲା, ଝାଙ୍କର ହେଲା, ଯାର ଦାୟିତ୍ୱ ଯେମିତି ସେମାନେ ଆସିକରି ନିର୍ବିଘ୍ନରେ ତୋଳାସନ୍। ଆଉ ସମାଜକେ ସୁସ୍ଥ ସବଳ ଆର୍ ଗୋଟେ ଇଏରେ ବାନ୍ଧବାର୍ ଲାଗି, ଗୋଟେ ଡୋରରେ ବାନ୍ଧବାର୍ ଲାଗି ବୁଢ଼ାରଜା ମା ପାଖେ ମୁଁ ଭାବୁଛି ଗୋଟେ ଉଦାହରଣ ଏ।
ଏହି ସମୟରେ ସମଗ୍ର ଗାଁ ହୋଇଯାଏ ଏକାକାର। ନଥାଏ ବାଛ ବିଚାର, ଉଚ୍ଚ ନିଚ, ଧନୀ ଗରୀବର ଭାବ। ଏ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭାବ ବିଭୋର ହୋଇ ସମସ୍ତେ ଛୁଟି ଯାଆନ୍ତି ପ୍ରଭୁଙ୍କୁ ପାଛୋଟି ଆଣିବା ପାଇଁ ଲିଙ୍ଗ ଘର କ୍ରିଷ୍ଣାକୁ। ସେଠି ରୀତିନୀତି ଅନୁଯାୟୀ ତାଙ୍କର ପୂଜାର୍ଚ୍ଚନା କରାଯାଏ। ଆଉ ତାପରେ ମୁଖ୍ୟ ପୂଜକ ତାଙ୍କୁ ନିମନ୍ତ୍ରଣ କରିଥାନ୍ତି ଭେଲାସ୍ଥିତ ତାଙ୍କ ମନ୍ଦିରକୁ ଆସିବା ପାଇଁ।
ବୁଢ଼ାରଜାର ଯେନ୍ ପରମ୍ପରା ଅଛେ, ଆମେ ପ୍ରତିପଦା ଦିନ ବୁଢ଼ାରଜା କ୍ରିଷ୍ଣା ଲିଙ୍ଗ ଗୁଡ଼ିକେ ଆନି ଯାଏସୁଁ, ସେନେ ପୂଜା ପାଠ ହେସି। ଗଲା ତାର୍ ପୂର୍ବରୁ ବୁଢ଼ାରଜାରୁ ଯେତେବେଲେ ଆମେ ବାହାରସୁଁ ମନ୍ଦିରରୁ, କ୍ରିଷ୍ଣା ହଉଛେ ଆମର ଗୋଟେ ନଦୀ ଅଛି, ଭେଲାର ଆର୍ କ୍ରିଷ୍ଣାର ମଝିରେ ଗୋଟେ ନଦୀ ଅଛି, ସେ ନଦୀର ନାଁ ହଉଛେ ସୁନ୍ଦରୀ ନଦୀ। ସେ ନଦୀରେ ଆମେ ଖଣ୍ଡା ଫଣ୍ଡା ଠାରୁ ବୁଢ଼ା ରଜାର ଯେତେ ଯାବତୀୟ ଜିନିଷ୍ ଅଛେ, ଫାଷ୍ଟ କିନା ସେନେ ଗୋରସ୍ ପେନ୍, ତାପରେ ଇଏ ପ୍ରତିଷ୍ଠା ହେସି।
ବୁଢ଼ା ରଜାଙ୍କର ରହିଛି ଅନେକ କିମ୍ବଦନ୍ତୀ ଏବଂ ଅନେକ ଇତିହାସ। ଏସବୁ କିମ୍ବଦନ୍ତୀ ଏବଂ ଇତିହାସକୁ ଗୋଟିଏ ଦିନରେ କିମ୍ବା ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ତଥାପି ଆମେ ଚେଷ୍ଟା କରିବୁ ତାଙ୍କର ଯେଉଁ ରହିଛି ଅନେକ ଗୁଡ଼ିଏ ମୁଖ୍ୟ ମୁଖ୍ୟ ନୀତି। ଦୀର୍ଘ 10 ଦିନ ଧରି ବୁଢ଼ାରଜା ଏହି ମନ୍ଦିରରେ ପୂଜା ପାଇବେ। ସେ ନିମନ୍ତ୍ରିତ ହୋଇ ଆସିସାରିଛନ୍ତି ତାଙ୍କ ମନ୍ଦିରକୁ। ତେବେ ଆହୁରି ତାଙ୍କର କ'ଣ କ'ଣ ରହିଛି ମୁଖ୍ୟ ନୀତି, ସେ ମୁଖ୍ୟ ନୀତିମାନଙ୍କ ମଧ୍ୟରୁ ଆଗାମୀ ପଞ୍ଚମୀ ତିଥିରେ ଆମର ଏଇ ଟାଇମ୍ସ ୱାନ୍ ଓଡ଼ିଆ ଚ୍ୟାନେଲରେ ଆପଣମାନେ ପୁଣି ଦେଖିବାକୁ ପାଇବେ ପଞ୍ଚମୀ ତିଥିରେ ବୁଢ଼ାରଜାଙ୍କର ନୀତିକାନ୍ତି। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନୂଆପଡ଼ାରୁ କ୍ୟାମେରା ପର୍ସନ କୀର୍ତ୍ତନ ବାଗଙ୍କ ସହିତ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
ଭାଇନା, ଗୋଟେ ପାଣି ବୋତଲ ଦେଲେ।
ଆଜ୍ଞା।
ନାଇଁ, ଇ କେନ୍ ଦିଅନ୍ତୁ। ସ୍ୱଦେଶୀ ଆପଣାନ୍ତୁ, ବିଦେଶୀ ହଟାନ୍ତୁ।
ଇ କେନ୍ ପିଅନ୍ତୁ, ସୁସ୍ଥ ରୁହନ୍ତୁ।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 9124024095, 9437382558. Biseswari Medical Store, G43, shop number 14, VSS Nagar. Contact number 9437132195. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.